ଏମିତି ଗରମା ଗରମ ଲାଲ ଲାଲ ମଟନ୍ ଝୋଳ, ପୁଣି ଖାସି ମଟନ୍ ଝୋଳ ଯଦି ମିଳିଯାଏ ଗରମ ଗରମ ଭାତ ସହିତ କିମ୍ବା ମୁଢ଼ି ସହିତ, ସେଥିରେ ଟିକେ ପିଆଜ ପକାଇଦେବା, ତାହେଲେ ତ ଟେଷ୍ଟ ପୁରା ଦ୍ୱିଗୁଣିତ ହେଇଯାଏ। ଆମ ଓଡ଼ିଆ ଘରର ଅତି ପ୍ରିୟ ମଟନ୍ ଝୋଳକୁ ଆଳୁ ନହେଲେ ତ ନ ଚଳେ। ତ ମୁଁ ଆଜି ଆପଣମାନଙ୍କ ସହିତ ପ୍ରସ୍ତୁତ କରିକି ଦେଖେଇବି ସହଜରେ ଆପଣମାନେ କେମିତି ମଟନ୍ ଝୋଳ ସଙ୍ଗେ ସଙ୍ଗେ ବନେଇ ପାରିବେ, ଯାହାକୁ ବନେଇବା ବହୁତ ହି ସହଜ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ନା ଡେରି ନକରି ଆମେ ଆମର ରେସିପି ଆଡ଼କୁ ଯିବା। ଆଉ ରେସିପି ଆପଣମାନେ ନିହାତି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ପରିବାର ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣମାନେ ନୂଆ ନୂଆ ଶିଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ଆସିଯାଆନ୍ତୁ, ବହୁତ ହି ସହଜ ପ୍ରଣାଳୀରେ ଆପଣମାନେ ଶିଖିପାରିବେ। ଖାସ୍ କରିକି ଯେଉଁମାନେ କି ବେଚଲର ଅଛନ୍ତି କିମ୍ବା ବାହାରେ ରହୁଛନ୍ତି, ଏଇଭଳି କରିକି ଖାଆନ୍ତୁ, ନିହାତି ଭାବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୋ ପାଖରେ ଆଜି ଅଛି ହାଫ୍ କିଲୋ ପାଖାପାଖି ଖାସି ମଟନ୍। ତ ମୁଁ ଆକୁ କ'ଣ କଲି ନା ପ୍ରଥମେ ଭଲ ଭାବରେ ସଫା କରିନେଲି। ଏଠି ଚର୍ବି ଆଉ କଲିଜା ଏବଂ ଦେଖନ୍ତୁ ଭଲ ଭାବରେ ପୁରା ପିସ୍ ଯାକ ସବୁ ଅଛି। ତ ଏଥିରେ ମୁଁ କ'ଣ କଲି ନା ଆଜି କିଛି ନୂଆ ପ୍ରକାର ବନେଇବି। ଗୋଟେ ପ୍ରକାର ଖାଇ ଖାଇ ଯଦି ବୋର୍ ଲାଗିଲାଣି, ଆଜି ମୁଁ ଚାହିଁଲି କିଛି ଗୋଟେ ନୂଆ କରିବା ପାଇଁ। ତ ପ୍ରଥମେ ଲୁଣ, ହଳଦୀ, ଦୁଇଟି ପିଆଜକୁ ଲମ୍ବା ଲମ୍ବା କରିକି କାଟିନେଲି, ଦୁଇଟି କଞ୍ଚା ଲଙ୍କା, ରସୁଣ କୋଲା 4ରୁ 5ଟି, ସୋରିଷ ତେଲ ଆଉ ଲୁଣ ପକାଇକି କ'ଣ କଲି ନା ଭଲ ଭାବରେ ମେରିନେସନ୍ କରିକି ରଖିଦେଲି ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ। ଯେତେ ସମୟ ମେରିନେସନ୍ ହେବ ଆମର ମଟନ୍ଟି ବହୁତ ହି ଟେଷ୍ଟି ହେବ। ଏମିତି କରନ୍ତୁ ଥରେ, ନିହାତି ବହୁତ ହି ବଢ଼ିଆ ଲାଗିବ। ତ ଗୋଳେଇ ସାରିଲା ପରେ କଭର୍ କରିକି ଗୋଟେ ସାଇଡ଼୍ରେ ପ୍ରଥମେ ତାକୁ ରଖିନେବା। ଏପଟେ ଆମର ତେଲ କଢ଼େଇ ପୁରା ଗରମ ହେଇସାରିଲାଣି। ମୁଁ ସୋରିଷ ତେଲ, ତା ସହିତ ଟିକେ ଚିନି, ଗୋଟା ଗରମ ମସଲା ଏବଂ ଜିରାକୁ ପକାଇ ସାରିଲା ପରେ ଭାଜି ହେଇଗଲା ପରେ ଆମର ପିଆଜ ଯେଉଁ କାଟିକି ରଖିଥିଲି ତିନୋଟି ପାଖାପାଖି ତାକୁ ପକାଇଦେଲି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏପଟେ ମୁଁ କ'ଣ କଲି ନା ସେ ମଟନ୍କୁ ଦୁଇଟି ପାଖାପାଖି ସିଟି ଦେଇଦେଲି, ମଟନ୍କୁ ଅଳ୍ପ ସିଝେଇ ନେଲି। ତ ଏପଟେ ପିଆଜ ପୁରା ଭାଜି ହେଇଗଲା ପରେ ଅଦା ରସୁଣ ପିଆଜର ପେଷ୍ଟ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେଲି। ଦେଖିପାରୁଥିବେ ମସଲାର କଲର୍ଟି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏପଟେ ଦେଖନ୍ତୁ ମୋ ପାଖରେ ଅଛି ଯେଉଁ ମଟନ୍ରୁ ଯେଉଁ ପାଣି ବାହାରିଛି, ସିଝା ପାଣି, ସେଇଥିରେ ହିଁ ମସଲାକୁ କଷିବି, ଯଦ୍ୱାରା କି ଆପଣମାନେ ଦେଖିବେ ଏମିତି କରିବା ଦ୍ୱାରା ମଟନ୍ର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ମଝିରେ ମଝିରେ ମୁଁ କ'ଣ କରିବି ନା ସେଇ ଯେଉଁ ମଟନ୍ର ପାଣି ପକାଇ ପକାଇ ଏବେ ଦେଖନ୍ତୁ ମଟନ୍କୁ ପକାଇ ନେବି, ପକାଇକି କଷି ନେବି, ଯଦ୍ୱାରା କି ଆପଣମାନେ ବନେଇବାଟା ହିଁ ଜଲ୍ଦି ହେଇଯାଏ, ଖୁବ୍ କମ୍ ସମୟରେ ମଧ୍ୟ ବନିଯାଏ। ତ ଏଠି ମଟନ୍କୁ ଭଲ ଭାବରେ କଷି ନେବି। ଏବେ ଏଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଚୁନ ଚୁନ କରିକି କାଟିଥିଲି, ତାକୁ ପକାଇ ନେଲି। ଆକୁ କ'ଣ କରିବି ନା ଭଲ ଭାବରେ ପୁରା କଷି ନେବି। ଏବେ ମଟନ୍ଟା ତ ଯେତେ କଷା ହେବ ସେ ଅନୁସାରେ ଆମର ମଟନ୍ର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ, ଟେଷ୍ଟ ଲାଗିବ। ତ ମୁଁ କଭର୍ କରି କରି କ'ଣ କଲି ନା ଏଠି ମଟନ୍କୁ ପୁରା ଭଲ ଭାବରେ ପୁରା ପ୍ରିପେୟାର କରିନେବି। ଆପଣମାନେ ତ କଞ୍ଚା ମଟନ୍ରେ ହିଁ ବନାଉଥିବେ, କିନ୍ତୁ ମୁଁ ବନେଇଲା ଭଳି ଥରେ ଏମିତି ବହୁତ ହି ସିଝେଇବେନି, ଦୁଇଟି ସିଟି ଦେଇକି କେବଳ ମଟନ୍କୁ କାଢ଼ି ଦେଇକି ତାପରେ ତାକୁ କଷି ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଟିକେ ନିଆରା ମଧ୍ୟ ଲାଗିବ ଆର ଟେଷ୍ଟି। ତ ବର୍ତ୍ତମାନ ଆମର କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ କ'ଣ କରିଥିଲି ନା ଆଳୁକୁ ଫାଳ ଫାଳ କରିକି ତାକୁ ସୋରିଷ ତେଲରେ ଲୁଣ ହଳଦୀ ଗୁଣ୍ଡ ଦେଇକି ଭାଜି ନେଇଥିଲି। ଏବେ ଦେଖନ୍ତୁ ଚର୍ବିକୁ ମୁଁ ଲାଷ୍ଟକୁ ପକାଇ ନେଲି, ତାପରେ ଏଭରେଷ୍ଟ ମସଲାକୁ। ଚର୍ବିକୁ ଯଦି ଗୋଟେ ଥରେ ପ୍ରେସରରେ ସିଝେଇଦେବା ତାହେଲେ ମଟନ୍ଟି ଟେଷ୍ଟ ଲାଗିନଥାଏ। ତ ପଛରେ ଚର୍ବିକୁ ପକାଇ ସାରିକି ମୁଁ ଭଲ ଭାବରେ କଷିଲି। ଏବେ ଦେଖନ୍ତୁ ଗରମ ପାଣି ଦେଇକି ପ୍ରେସରରେ ମୁଁ କ'ଣ କରିବି ନା ଆଉ ତିନୋଟି ସିଟି ପାଇଁ ଅପେକ୍ଷା କରିବି। ତ ତିନୋଟି ସିଟି ପରେ ମୋର ଏଠି ମଟନ୍ ପୁରା ପ୍ରପରଲି ପୁରା ସିଝି ଯାଇଛି, କଲରଫୁଲ୍ ବହୁତ ହି ବଢ଼ିଆ ଦେଖାଯାଉଛି। ତାପରେ ମୁଁ କ'ଣ କଲି ନା ଏଠି ମୋର ଗରମ ମସଲା, କ୍ୟାଚ୍ର ଗରମ ମସଲାଟି ଆଡ଼୍ କରିନେଲି ଏବଂ ପୁଣି କ'ଣ କଲି ନା ଡଙ୍କିରେ ଟିକେ ଘାଣ୍ଟି ନେଲି। ଏବେ ମୋର ମଟନ୍ କରି ପୁରା ପ୍ରସ୍ତୁତ ହେଇଗଲା, ପୁରା ଗରମା ଗରମ ଦେଖିପାରୁଥିବେ, ବହୁତ ହି ଡେଲିସିୟସ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଦେଖାଉଛି ପିସେସ୍ ଗୁଡ଼ିକ ବହୁତ ହି ବଢ଼ିଆ, ଲାଜବାବ। ତ ଥରେ ନିହାତି ଭାବରେ ଆପଣମାନେ ଏଇଭଳି ଭାବରେ ମଟନ୍ର ରେସିପିଟି ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ, ନିହାତି ଭାବେ ପରିବାର ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ମୁଁ ଏଠି ଦେଖନ୍ତୁ ପ୍ଲେଟ୍ରେ ମୋର ବାଢ଼ି ନେଇଛି ମଟନ୍ ଆଉ ଭାତ, ତା ସହିତ ପିଆଜ। ସ୍ୱାମୀ ଖାଇକି ମୋର ବହୁତ ହି ଖୁସି ହେଇଗଲେ। ଆଜିର ଭିଡ଼ିଓଟି ଭଲ ଲାଗିଛି, କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.